ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ। ଶ୍ରୀମନ୍ଦିର ଭିତର ଫଟୋ ଏବଂ ଭିଡିଓ ମୋବାଇଲରେ ଉତ୍ତୋଳନ କରାଯାଇଛି। ଶ୍ରୀମନ୍ଦିର ଭିତରୁ ଜବତ ହୋଇଛି ମୋବାଇଲ ଫୋନ୍। ସେବାୟତଙ୍କ ନଜରକୁ ଆସିବା ପରେ ମୋବାଇଲ ଫୋନ୍ ଜବତ କରିଛି ଶ୍ରୀମନ୍ଦିର ପୋଲିସ। ଶ୍ରୀମନ୍ଦିର ଭିତର ଫଟୋ ଏବଂ ଭିଡିଓ ମୋବାଇଲ ଫୋନ୍ରେ ଉତ୍ତୋଳନ କରିଥିଲେ ଜଣେ ଶ୍ରଦ୍ଧାଳୁ। ସିଂହଦ୍ୱାର ଥାନାରେ ମୋବାଇଲ ଜିମା ଦେଇଛି ପୋଲିସ। କୀର୍ତ୍ତନ ଚକଡ଼ା ଭିଡିଓ ସହିତ ପତିତପାବନଙ୍କ ଫଟୋ ଉତ୍ତୋଳନ କରାଯାଇଥିଲା ସେହି ମୋବାଇଲରେ। ବାରମ୍ବାର ସତର୍କ ସଚେତନ ପରେ ବି ଶ୍ରଦ୍ଧାଳୁମାନେ ଅମାନିଆ ହେଉଛନ୍ତି, ମନ୍ଦିର ଭିତରକୁ ଫୋନ୍ ନେଇ ଯାଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଫୋନ୍ ନେଇ କିଭଳି ଯାଉଛନ୍ତି? ସୁରକ୍ଷା ବ୍ୟବସ୍ଥାରେ ଢିଲା କେଉଁଠି ରହୁଛି, କେଉଁ କାରଣ ପାଇଁ ରହୁଛି, ଯାହାକୁ ନେଇ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି? ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ। ଶ୍ରୀମନ୍ଦିର ଭିତରର ଫଟୋ ଏବଂ ଭିଡିଓ ମୋବାଇଲରେ ଉତ୍ତୋଳନ କରାଯାଇଥିଲା। ଶ୍ରୀମନ୍ଦିର ଭିତରୁ ଜବତ ହୋଇଛି ସେଇ ମୋବାଇଲ ଫୋନ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ଭକ୍ତ ଜଣକ କିଏ, କେଉଁ ସ୍ଥାନର, ସେ ବାବଦରେ କ'ଣ ସୂଚନା ଏବଂ ସେ କିଭଳି ଭାବରେ ମନ୍ଦିର ଭିତରକୁ ଫୋନ୍ ନେଇ ଯାଇଥିଲେ? ସୁରକ୍ଷା ଯାଞ୍ଚ ତାଙ୍କର କରାଯାଇ ନଥିଲା କି ମନ୍ଦିର ଭିତରକୁ ଯିବା ପୂର୍ବରୁ? କ'ଣ ଅଧିକ ତଥ୍ୟ ମିଳିପାରିଲାଣି?
ଦେଖନ୍ତୁ ମଧୁ, ଯାହା ପ୍ରାଥମିକ ସୂଚନା ମିଳିଛି ଯେ ଯେଉଁ ଶ୍ରଦ୍ଧାଳୁ ଜଣକ ମୋବାଇଲ ଫୋନ ଶ୍ରୀମନ୍ଦିର ଭିତରକୁ ନେଇଥିଲେ, ସେ ହେଉଛନ୍ତି ତେଲେଙ୍ଗାନା ଅଞ୍ଚଳର। କିନ୍ତୁ ବଡ କଥା ହେଲା, ଶ୍ରୀମନ୍ଦିର ଚାରିଦ୍ୱାରରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଳ ମାଳ ପୋଲିସ ଅଧିକାରୀ ମୁତୟନ ଅଛନ୍ତି। କଡା ଚେକିଂ କରିକି ଶ୍ରୀମନ୍ଦିର ଭିତରକୁ ଶ୍ରଦ୍ଧାଳୁମାନଙ୍କୁ ଛାଡୁଛନ୍ତି। କିନ୍ତୁ ତାରି ଭିତରେ ଜଣେ ଶ୍ରଦ୍ଧାଳୁ କିଭଳି ସାହସ କଲେ ଯେ ମୋବାଇଲ ଫୋନ ଶ୍ରୀମନ୍ଦିର ଭିତରକୁ ନେବା ଏବଂ କୀର୍ତ୍ତନ ଚକଡା ଠାରୁ ମହାପ୍ରଭୁଙ୍କର, ଆପଣ ଦେଖିବେ ଶ୍ରୀମନ୍ଦିର ମୁଖ୍ୟ ମନ୍ଦିର ଯୋଉଟା ରହିଛି, ମୁଖ୍ୟ ମନ୍ଦିର ତା ସହିତ ନୀଳଚକ୍ର, ତାର ଟିକିନିକି ଭିଡିଓ ନେବା ଏବଂ ସେଠାରୁ ସିଧାସଳଖ ଆସି ପତିତ ପାବନଙ୍କର ଭିଡିଓ ନେବା ଏବଂ ପତିତ ପାବନର ଫଟୋ ଉତ୍ତୋଳନ କରିବା। ପରବର୍ତ୍ତୀ ସମୟରେ ସେବାୟତଙ୍କ ନଜର ଯେତେବେଳେ ପଡିଥିଲା ସମ୍ପୃକ୍ତ ଶ୍ରଦ୍ଧାଳୁ ଉପରେ, ତାପରେ ସେବାୟତ ଜଣକ ସୁରକ୍ଷାକର୍ମୀଙ୍କ ପାଖରେ ନେଇକି ଜିମା ଦେଇଥିଲେ ଶ୍ରଦ୍ଧାଳୁକୁ ଏବଂ ସୁରକ୍ଷାକର୍ମୀ ଯେତେବେଳେ ମୋବାଇଲ ଫୋନ ଯାଞ୍ଚ କରୁଥିଲେ, ଆପଣ ଦେଖୁଥିବେ ଆମ ନ୍ୟୁଜ ସେଭେନରେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଦେଖଉଛେ ଯେ ଶ୍ରୀମନ୍ଦିର ଭିତର ଟିକିନିକି ଭିଡିଓ ମଧ୍ୟ ତା ଦେହରେ ସୁଟ୍ କରାଯାଇଥିଲା, ଭିଡିଓ ଉତ୍ତୋଳନ କରାଯାଇଥିଲା, ଫଟୋ ମଧ୍ୟ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ସୁରକ୍ଷା କର୍ମୀମାନେ ସିଂହଦ୍ୱାର ଥାନାକୁ ସମ୍ପୃକ୍ତ ଶ୍ରଦ୍ଧାଳୁଙ୍କୁ ନେଇକି ଯାଇଛନ୍ତି। ଏବେ ଯାହା ଜଣାପଡିଛି ଯେ ଶ୍ରଦ୍ଧାଳୁଙ୍କ ମୋବାଇଲରୁ ସମସ୍ତ ଫଟୋ ଭିଡିଓ ଡିଲିଟ୍ କରାଯାଇଛି ଏବଂ ଏକ ଅଣ୍ଡରଟେକିଂ ମଧ୍ୟ ଲେଖାଯାଇ ତାଙ୍କୁ ଛଡାଯାଇଛି। କିନ୍ତୁ ବାରମ୍ବାର ଏଭଳି ଘଟଣା ଆମେ ଦେଖୁଛେ, କେତେବେଳେ ଶ୍ରୀମନ୍ଦିର ଫଟୋ ଭାଇରାଲ ହଉଛି, କେତେବେଳେ ଭିଡିଓ ଭାଇରାଲ ହଉଛି, କେତେବେଳେ ଡ୍ରୋନ୍ ହଉଛି। କିନ୍ତୁ ଏନେଇ ଯଦି ଆଇନ ବ୍ୟବସ୍ଥାରେ ଟିକେ କଡାକଡି ନ କରାଯିବ, ତାହେଲେ ବାରମ୍ବାର ଏଭଳି ଘଟଣା ଘଟିବ।
ବିଲକୁଲ,
ଆମେ କହିପାରିବା ଯେ ଶ୍ରୀମନ୍ଦିର ସୁରକ୍ଷାକୁ ଯେତିକି ଚିନ୍ତାଜନକ, ତାଠୁ ବଡ କଥା ହଉଛି ଶ୍ରୀମନ୍ଦିର ସୁରକ୍ଷା ଆଇନରେ ପରିବର୍ତ୍ତନ। କାରଣ ବାରମ୍ବାର ଶ୍ରୀମନ୍ଦିର ପରିଚାଳନା କମିଟି, ଛତିଶା ନିଯୋଗ, ସବୁ ବୈଠକରେ ଆଲୋଚନା କରାଯାଉଛି ଯେ ଯେଉଁମାନେ ଶ୍ରୀମନ୍ଦିର ସହିତ ଏଭଳି ଖେଳ ଖେଳୁଛନ୍ତି ବା ସୁରକ୍ଷାକୁ ଯେଉଁମାନେ ଚ୍ୟାଲେଞ୍ଜ କରୁଛନ୍ତି, ତାଙ୍କ ପ୍ରତି କିଭଳି ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏକ ଚିଠି ଲେଖିଥିଲେ ରାଜ୍ୟ ସରକାରଙ୍କୁ। ଏବଂ ଯେଉଁଭଳି ଭାବେ ଆଇନରେ ଟିକେ ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି, ଅର୍ଥାତ୍ ଯେଉଁମାନେ ମୋବାଇଲ ଫୋନ ନେଇ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି କିମ୍ବା ଫଟୋ ଭିଡିଓ ଉତ୍ତୋଳନ କରୁଛନ୍ତି, ତା ସହିତ ଯେଉଁମାନେ ଡ୍ରୋନ୍ ଉଡଉଛନ୍ତି, ତାଙ୍କ ପ୍ରତି ଯଦି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା, ତା ସହିତ ଗୋଟେ ପ୍ରକାର ଫାଇନ ବ୍ୟବସ୍ଥା କରାଯାନ୍ତା, ତା ସହିତ ଜେଲ ଦଣ୍ଡ ରହନ୍ତା।
ନିହାତି ଭାବରେ ଚନ୍ଦ୍ରଶେଖର, ଇଏ ପ୍ରତ୍ୟେକ ଥର ଯେତେବେଳେ ଏଭଳି କିଛି ଦୃଶ୍ୟ ବା ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ଇଏ ସମାନ ପ୍ରଶ୍ନ ଉଠୁଛି, କିନ୍ତୁ ପରବର୍ତ୍ତୀ ସମୟରେ ସବୁ କିଛି ନିଷ୍କ୍ରିୟ ହୋଇଯାଉଛି। ସେମାନଙ୍କୁ ସତର୍କ କରି ଦିଆଯାଉଛି, ତାଗିଦ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯଥାପୂର୍ବಂ ତଥାପରମ ସ୍ଥିତି ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଯେଉଁ କର୍ମୀମାନେ ରହିଥିଲେ, ସିଂହଦ୍ୱାର ଦେଇ ମହିଳା ଶ୍ରଦ୍ଧାଳୁ ଜଣକ ଯେତେବେଳେ ପ୍ରବେଶ କରିଥିଲେ, ତାଙ୍କୁ କାହିଁକି ଯାଞ୍ଚ କରାଯାଇନଥିଲା? ମୋବାଇଲ ତାଙ୍କ ପାଖରୁ ଭିତରୁ କିଭଳି ମିଳୁଛି, ତାକୁ ନେଇ କ'ଣ ତଦନ୍ତ ପରିସର ଆଗକୁ କରାଯାଉଛି କି ସୁରକ୍ଷାକର୍ମୀଙ୍କ ବାବଦରେ?
ଦେଖନ୍ତୁ, ସୁରକ୍ଷା କର୍ମୀ ମାନଙ୍କର କାମ ହେଲା ସେମାନେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା, ତା ସହିତ ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ସୁରକ୍ଷାକୁ ମଧ୍ୟ କିଭଳି ଭାବେ କୌଣସି ଅସୁବିଧା ନ ହେବ ସେ ବ୍ୟବସ୍ଥାରେ ଯାଞ୍ଚ କରିବା। କିନ୍ତୁ ସୁରକ୍ଷା କର୍ମୀକୁ ଚକମା ଦେଇ ଯେତେବେଳେ ଶ୍ରଦ୍ଧାଳୁ ମାନେ ମୋବାଇଲ ଫୋନ ନେଇ ଶ୍ରୀମନ୍ଦିର ଭିତରକୁ ଚାଲି ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୁରକ୍ଷା କର୍ମୀ ମାନେ କହୁଛନ୍ତି ଆମେ ଜାଣିପାରିଲୁନି, ସେବାୟତ ତାଙ୍କୁ ଆଣିକି ଆସିଥିବେ। କାରଣ ବିଭିନ୍ନ ସମୟରେ ଆମେ ଦେଖୁଛେ ଯୋଉ କଟକଣା ଲାଗୁ କରାଯାଇଛି ଯେ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନର ବ୍ୟବହାର କରାଯିବ ନାହିଁ, ଯେତିକି ଆବଶ୍ୟକ ଥିବ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ, ଅର୍ଥାତ୍ ଯୋଉ ପାଳିଆ ସେବକ କୁହନ୍ତୁ ଏବଂ ଯୋଉମାନେ କର୍ମଚାରୀ।
ଓକେ,
କିନ୍ତୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଏନି ମୋବାଇଲ ଫୋନକୁ। ଯଦି ବାରଣ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବେ ଏଭଳି ଘଟଣା ଘଟନ୍ତା ନାହିଁ। କିନ୍ତୁ ଆମେ ଯେମିତି କହୁଥିଲେ, ଚାରି ଦ୍ୱାରରେ କଡା ଚେକିଂ କରାଯାଉଛି। ଦେଖନ୍ତୁ, ଶ୍ରୀମନ୍ଦିରକୁ ଯୋଉମାନେ ଦର୍ଶନ ପାଇଁ ଆସୁଛନ୍ତି, ସେମାନେ ଲମ୍ବା ଧାଡିରେ ଠିଆ ହଉଛନ୍ତି। ସେଥିପାଇଁକା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରିକ୍ରମା ମାର୍ଗରେ ମାଗଣା ମୋବାଇଲ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି। ତା ସହିତ ଅନେକ ମୋବାଇଲ ଷ୍ଟାଣ୍ଡ କୁହନ୍ତୁ, ଜୋତା ଚପଲ ଏସବୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ତାରି ଭିତରେ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ସେମାନେ ଚାହିଁଥାନ୍ତି ଯେ ଆମେ ଶ୍ରୀମନ୍ଦିର ଭିତରକୁ ଯିବା, ଶ୍ରୀମନ୍ଦିର ଭିତରେ ଫଟୋ ଭିଡିଓ ମଧ୍ୟ ଉତ୍ତୋଳନ କରିବା। ତେଣୁ କୋଉଠି ନା କୋଉଠି ସେବାୟତଙ୍କ ନଜର ପଡିଥିଲା ବୋଲି ଏହା ସାମ୍ନାକୁ ଆସିଲା, ନଚେତ ପରବର୍ତ୍ତୀ ସମୟରେ ଏଇ ଭିଡିଓ ଆମେ ସୋସିଆଲ ମିଡିଆ ଦେଖିଥାନ୍ତେ, ସେଇ ସମୟରେ ପୁଣି ଖବର ପ୍ରସାରଣ କରିଥାନ୍ତେ।
ବିଲକୁଲ।
କିନ୍ତୁ ବଡ କଥା ହେଲା, ଯଦି ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗୁରୁତ୍ୱ ସହିତ ନେଇକି କିଛି ପଦକ୍ଷେପ ନିଅନ୍ତା, ତାହେଲେ ଏଭଳି ଘଟଣା ବାରମ୍ବାର ଘଟନ୍ତା ନାହିଁ। ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।